ଏଗୁଡ଼ା ଅତି ଅନ୍ୟାୟ ହେଇଛି। ଏଇଟା ମୋଦି ସରକାରର ପତନ ଟାଇମ୍ ଆସିଗଲା। ଯେଉଁ ପବିତ୍ର ଜଳ, ଗଙ୍ଗା ଜଳ, ଯେଉଁ ପବିତ୍ର ଜଳ ନେଲେ ହୋମ ଆରମ୍ଭ ହୁଏ, ନୂତନ ଘର ପ୍ରତିଷ୍ଠା ଆରମ୍ଭ ହୁଏ, ଘର ତିଆରି କରିବା ପାଇଁ ହେଲେ ମୂଳଦୁଆ କଲା ବେଳକୁ ପାଣି ଦରକାର, ମଲା ବେଳେ ଦରକାର, ମଲା ପୂର୍ବରୁ ଗଙ୍ଗା ଜଳ ପାଣି ପିଆଇକି ଲୋକ ମରନ୍ତି। ସେ ପବିତ୍ର ଜଳକୁ ବିକ୍ରି ହେବ? ଏତେ ଅଲାଜୁକ ନରେନ୍ଦ୍ର ମୋଦି ସରକାର, ଘୋର ନିନ୍ଦା କରୁଛୁ ଆମେ। ଜିଏସଟି କର ଆଜି ଗଙ୍ଗା ଜଳ ଉପରେ, କି କଥା ଏ? ଗୋଟା ଅପାରଗ ସରକାର। ପବିତ୍ର ଗଙ୍ଗା ଜଳ ଉପରେ ଜିଏସଟି, ଲଜ୍ଜା, ଘୋର ଲଜ୍ଜା। ଆମର ଯେ ହେଉଛି ଅପୂର୍ବ ପାଣି, ପଞ୍ଚାମୃତ ପାଣି, ଗଙ୍ଗା ପାଣି, ଯେତେ ତମେ ପାପ କରିଥିବ ଗଙ୍ଗାର ବୁଡ଼ ପକେଇଦେଲେ ସିଦ୍ଧି ଲାଭ କରିବ। ଗଙ୍ଗା କୂଳରେ ବସିଗଲେ ସିଦ୍ଧି ଲାଭ କରିବ, ଗଙ୍ଗା ପାଣିରେ ଛୁଇଁଦେଲେ ସିଦ୍ଧି ଲାଭ କରିବ। ସେ ଗଙ୍ଗା ପାଣିକି ଜିଏସଟି ଲୋଡ଼ କରାଯାଇଛି, ଟାକ୍ସ କରାଯାଇଛି। ଆମେ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଏଥିପାଇଁ କଂଗ୍ରେସ ଦଳ ଇଣ୍ଡିଆରେ, ସାରା ଭାରତବର୍ଷରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଡ଼ଗେଙ୍କ ନେତୃତ୍ୱରେ, ଓଡ଼ିଶାର ଶରତ ପଟ୍ଟନାୟକ ନେତୃତ୍ୱରେ ବିରାଟ ଆନ୍ଦୋଳନ କରିବ। ଏ ଦଶହରା ପରେ, ଦେବୀ ପୂଜା ପରେ ଆମେ ସମସ୍ତେ ଏକତ୍ରିତ ହୋଇ ଘୋର ବିରୋଧ କରିବୁ। ସବୁ ବଢ଼ିଗଲାନି, ଡାଲି ବଢ଼ିଛି, ଚାଉଳ ବଢ଼ିଛି, ଗ୍ୟାସ୍ ବଢ଼ିଛି, ପନିପରିବା ବଢ଼ିଛି, ତେଲ ବଢ଼ିଛି, ମସଲା ବଢ଼ିଛି, ସବୁ ଦରଦାମ ହୁ ହୋଇ ବଢ଼ିଲାଣି।